ରାଉରକେଲାନ ଅବକାରୀ ବିଭାଗ ତରଫନୁ ମହୁଲି ଆର୍ ବିୟର ଜବତ କରାଯାଇଛି ଆର୍ ଏଥିରେ 4 ଜଣଙ୍କୁ ଗିରଫ କରାଯାଇଛି। ଦେଖମା ଏ ଭିଡିଓନେ। ମୁଇଁ ରଂଜିତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆମ ସୁପରିଟେଣ୍ଡେଣ୍ଟ ଶେଖ ଆସଫ ଅଲିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଭୋର 6:30ରୁ ପେଟ୍ରୋଲିଂ କରୁଥିବା ସମୟରେ ବିଶ୍ୱସ୍ତରୁ ଖବର ପାଇଲୁ ଯେ ଗୋଟେ ସ୍କର୍ପିଓରେ ଆଇଡି ଲିକର ଲୋଡ଼ ହେଇକି ଅଙ୍କୁରପାଲିରୁ ରାଉରକେଲାକୁ ଆସୁଛି। ତ ଆମେ ସଡ଼ନ୍ ଯାଇକି କୋଣାର୍କ ଟକିଜ୍ ପାଖରେ ଛପିକି ରହିଥିଲୁ। ତାପରେ ତାକୁ ଡିଟେନ୍ କରାହେଇଛି। ସ୍କର୍ପିଓ 3 ଜଣ ଆକ୍ୟୁଜ୍ ସହିତ ସେ ପାଖାପାଖି 726 ଲିଟର ଖଣ୍ଡେ ହେବ, ଆଉ ବିୟର 1615 ଲିଟର ଜବତ ହେଇଛି।
ଅଙ୍କୁରପାଲିରୁ ଆସୁଥିଲୁ। ମୁଁ ତ ବସିକରି ଆସିଥିଲି 3-4 ଦିନ ହେଲା। ହଁ, ହାଜିରି ଦେଉଛନ୍ତି 300 ଟଙ୍କା ଗୋଟେ ଟ୍ରିପ୍ରେ।
ମୁଁ ତ ଡ୍ରାଇଭର ଅଟେ। ସେମାନେ ଯେଉଁମାନେ ଦାରୁ ଦେଉଥିଲେ, ମାନେ ବିଡ଼ିରୁ ଦେଉଥିଲା, ତାପରେ ଏଇ 3 ଜଣ।
ଯେନ୍ ଦେଶୀ ମଦ ଜବତ କରାଯାଇଛି ତାର ଆନୁମାନିକ ମୂଲ୍ୟ ହେଇଛି 4 ଲକ୍ଷ ପାଖାପାଖି ହେଇଥିବା ସୂଚନା ମିଳିଛି। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।